ମୁଖପତ୍ର ଜରିଆରେ ଅଜିତକୁ ଶିବସେନାର ଟାର୍ଗେଟ। ବିଜେପି ଶିବିରକୁ ଫେରିଛନ୍ତି ଅଜିତ ପାୱାର। ଭାଜପାର ଷ୍ଟାମ୍ପକୁ ଦୂର କରନ୍ତୁ ଅଜିତ। ଏନ୍ସିପିରେ ଅଦଳବଦଳ ପରେ ଏବେ ଶିବସେନାର ଟାର୍ଗେଟରେ ଅଜିତ ପାୱାର। ମହାରାଷ୍ଟ୍ରରେ ଶନିବାର ଏନ୍ସିପିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ପାଇଁ ସୁପ୍ରିୟା ସୁଲେ ଓ ପ୍ରଫୁଲ୍ଲ ପଟେଲଙ୍କୁ ନିଯୁକ୍ତ କରାଯାଇଛି। ଏନ୍ସିପିରେ ଏହି ଅଦଳବଦଳ ପରେ ଉଦ୍ଧବ ଦଳ ଶିବସେନା ତାର ମୁଖପତ୍ର ସାମ୍ନାରେ ଅଜିତ ପାୱାରକୁ ଟାର୍ଗେଟ କରିଛି। ଅଜିତ ପାୱାରକୁ ମହାରାଷ୍ଟ୍ର ରାଜନୀତିର ଖେଳାଳି ଭାବରେ ବର୍ଣ୍ଣନା କରି ସାମ୍ନାରେ ଲେଖାଯାଇଛି ଯେ ଅଜିତ ପାୱାର ବିଧାନସଭାରେ ବିରୋଧୀ ଦଳ ନେତା ଏବଂ ତାଙ୍କ ନେତୃତ୍ୱରେ ଦଳ ଭାଜପା ପଥର ଉପରେ ଠିଆ ହୋଇଛି। ସାମ୍ନା ଏହି ସମ୍ପାଦକୀୟକୁ "ଅବ୍ କାହା ରୋଟି ବେଲି ଗଇ" ନାମରେ ନାମିତ କରିଛି। ଅଜିତ ପାୱାରକୁ ସମାଲୋଚନା କରି ସାମ୍ନା ଲେଖିଛି ଯେ ଅଜିତ ପାୱାର ଭାଜପାର ଶିବିରକୁ ଫେରିଛନ୍ତି। ଏହା ତାଙ୍କର ଦୋଷ ଏବଂ ଅଜିତ ପାୱାରକୁ ଏହି ଦୋଷକୁ ଥରେ ହଟାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଗତ କିଛି ଦିନ ହେବ ରାଷ୍ଟ୍ରବାଦୀ କଂଗ୍ରେସର ଅଣ୍ଡରଗ୍ରାଉଣ୍ଡରେ ଅସନ୍ତୋଷର ଲାଭା ଫୁଟୁଥିଲା ଏବଂ ଅଜିତ ପାୱାର ଏହାର କେନ୍ଦ୍ରବିନ୍ଦୁ ବୋଲି ଗଣମାଧ୍ୟମ କହୁଛି। ସାମ୍ନା ଆହୁରି ମଧ୍ୟ ଲେଖିଛି, ଅଜିତ ପାୱାର ମହାରାଷ୍ଟ୍ର ରାଜନୀତିରେ ଜଣେ ଖେଳାଳି ଏବଂ ରାଜ୍ୟ ବାହାରେ କାମ କରିବାର ଉଦ୍ଦେଶ୍ୟ ନାହିଁ। ଅଜିତ ପାୱାର ସ୍ପଷ୍ଟ କରିଛନ୍ତି ଯେ ସୁପ୍ରିୟା ସୁଲେଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କରିବା ତାଙ୍କର ପରାମର୍ଶ। ଅଜିତ ପାୱାର ବିଧାନସଭାରେ ବିରୋଧୀ ଦଳର ନେତା ଅଟନ୍ତି ଏବଂ ସର୍ବଦା କୁହାଯାଏ ଯେ ତାଙ୍କ ନେତୃତ୍ୱରେ ଥିବା ଦଳ ଭାଜପା ପଥର ଉପରେ ଠିଆ ହୋଇଛି। 2.5 ବର୍ଷ ପୂର୍ବେ ଭୋଟ ସମୟରେ ଫଡନବିସଙ୍କ ସହ ଶପଥ ଗ୍ରହଣ କରିବାର ଏହା ହେଉଛି ଫଳାଫଳ। Report, rising Odisha.